ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଅପଡେଟ୍। ସକାଳୁଆ ସ୍କୁଲ ହବ ନା ସ୍କୁଲ ଛୁଟି ହବ, ସମସ୍ତ ଦ୍ୱନ୍ଦ୍ୱ ଦୂର କଲେ ଆମର ନୂଆ ମୁଖ୍ୟମନ୍ତ୍ରୀ। ତେଣୁ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଦେଖନ୍ତୁ, ଏଇ ଯେଉଁ ଚିଠିଟି ଆସିଛି, ଚିଠିଟି ଆମର ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଏଇ ଚିଠିଟା ଆସିଛି। ଆଜିର ଚିଠିଟି ଦେଖିପାରୁଥିବେ ଆପଣମାନେ, ଜୁନ 17 2024ର ଚିଠିଟି। ବିଦ୍ୟାଳୟ ଖୋଲିବା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଏଇ ଚିଠିରେ ଲେଖାଯାଇଛି। କେମିତି ଆମର ବିଦ୍ୟାଳୟ ଖୋଲିବ, ସକାଳୁଆ ହବ ନା ସ୍କୁଲ ଛୁଟି ହବ 3 ଦିନ ପାଇଁ, ଏହି ସମ୍ପର୍କରେ ଆସିଛି। ତେଣୁ ଏଠି ଆମେ ଦେଖିବା, ଏଇ ଯୋଉ ଚିଠିଟା ଆସିଛି, ଏଥିରେ ଲେଖା ହେଇଛି କ୍ଲିୟର କଟ୍, ଆପଣମାନେ ଦେଖନ୍ତୁ। ଏଠି ଲେଖା ହେଇଛି, ପାଣିପାଗ ବିଭାଗକୁ ଭିତ୍ତି କରି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଉଛି ଯେ, ଏଠି ଲେଖା ହେଇଛି, ଆପଣମାନେ ପଢିପାରୁଥିବେ ଯେ ସେମାନେ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ। ଏଠି ଆପଣ ଦେଖିଲେ, ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିବେ କିମ୍ବା ନିର୍ଦ୍ଦିଷ୍ଟ ସମୟ ପରିବର୍ତ୍ତନ କରିପାରିବେ। ଅର୍ଥାତ୍ ସେମାନେ ନିଜ ନିଜ ଜିଲ୍ଲାର ଦେଖିକି, ସ୍ଥିତିକୁ ଦେଖିକି ଜିଲ୍ଲାପାଳମାନେ କ'ଣ କରିବେ ନା ଛୁଟି ଘୋଷଣା କରିବେ ସ୍କୁଲକୁ, ନହେଲେ ନାହିଁ ସେମାନେ ସକାଳୁଆ ସ୍କୁଲ କରିବେ, ଯେମିତିକି ସକାଳୁଆ ସ୍କୁଲ ଚାଲେ ଖରାଦିନରେ। ତେଣୁ ଏଠି ଆମର ଲେଖାଯାଇଛି, ଆଉ ଟିକେ କ୍ଲିୟର ହେଇଯିବା, ଲେଖା ହେଇଛି, ଟାଇମିଂ ବିଷୟରେ ମଧ୍ୟ ଲେଖା ହେଇଛି। ଅନୁକୂଳ ପାଗ ଥିବା ଜିଲ୍ଲାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖିବେ ଏବଂ ଏହି ନିର୍ଦ୍ଦେଶନାମା ଆଗାମୀ 20/6/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ଅର୍ଥାତ୍ 20/6/2024 ପର୍ଯ୍ୟନ୍ତ ଏଇ ଯେଉଁ ଚିଠିଟି ଆସିଛି, ତାର ପାୱାରଟା କଣ୍ଟିନ୍ୟୁ ରହିବ। ତା ଅର୍ଥ 20/6/2024 ପର୍ଯ୍ୟନ୍ତ ସ୍କୁଲ ପ୍ରଥମ ପର୍ଯ୍ୟାୟରେ କେତେଟା ଯେଉଁ ଯେଉଁ ଜିଲ୍ଲାରେ ଜିଲ୍ଲାପାଳମାନେ ଡିକ୍ଲେୟାର କରିଥିବେ ସକାଳୁଆ ହବ, ଯେଉଁ ଜିଲ୍ଲାରେ ଡିକ୍ଲେୟାର କରିଥିବେ ଛୁଟି, ସେଠି ଛୁଟି ହବ। ଧନ୍ୟବାଦ।